ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସରକାରୀ ସାହାଯ୍ୟ ଅପେକ୍ଷାରେ ଜିଳିମିଳି ଗ୍ରାମର ବୃଦ୍ଧା। କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ ପଞ୍ଚାୟତ ଜିଳିମିଳି ଗ୍ରାମର ସମଲା ଭତ୍ରା, ଯାହାଙ୍କ ବୟସ 80 ହୋଇଥିବା ଜଣାଯାଇଛି। ଗତ 2017 ମସିହା ମାର୍ଚ୍ଚ ମାସରେ ତାଙ୍କ ଘରଟି ପୋଡ଼ିଜଳି ପାଉଁଶ ହୋଇଥିବା ସହ ଘର ମଧ୍ୟରେ ଥିବା ସମସ୍ତ ସାମଗ୍ରୀ ମଧ୍ୟ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ଏନେଇ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ବୋରିଗୁମା ରାଜସ୍ୱ ଅଧିକାରୀ ସେଠାକୁ ପହଞ୍ଚି କ୍ଷୟକ୍ଷତିକୁ ଆକଳନ କରି ଘଟଣାସ୍ଥଳରେ ତାଙ୍କୁ ପାଲଟିଏ ଦେଇ ଆସିଥିଲେ। ସେହି ଦିନଠାରୁ ବୃଦ୍ଧା ଜଣକ ତାଙ୍କ ପରିବାର ସହ ତଥା ପୁଅ ବୁଦୁର ଭୂମିଆ, ବୋହୂ ଡମେଇ ଭୂମିଆ ଓ ନାତି ନାତୁଣୀଙ୍କ ସାଙ୍ଗରେ ସେହି ପାଲ ତଳେ ଜୀବନ ବିତାଇ ଆସୁଥିବା ଜଣାଯାଇଛି। ହେଲେ ପ୍ରଶାସନ ଦେଇଥିବା ପାଲଟି ଫାଟିଯିବା ସାଙ୍ଗକୁ ଘର କାନ୍ଥ ସବୁ ଫାଟି ଯାଇଥିବା ନେଇ ସେ ସେହି ଘର ସାମ୍ନା ଏକ ସାନ କୁଡ଼ିଆରେ ରହୁଥିବା ଦେଖାଯାଇଛି। ଗରିବ ଲୋକଙ୍କ ଘର ପଡ଼ିଲେ ଘଟଣାସ୍ଥଳରେ ହିଁ ଅଧିକାରୀମାନେ ଯାଇ ତାଙ୍କ ପରିବାର ବର୍ଗଙ୍କୁ ଚଳିବା ପାଇଁ କିଛିଟା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ହେଲେ ତାହା ମଧ୍ୟ ପାଇବାରୁ ବଞ୍ଚିତ ସେହି ପରିବାର ବର୍ଗ। ବ୍ଲକ ପ୍ରଶାସନ ସେ ବୃଦ୍ଧା ଜଣଙ୍କୁ ଭତ୍ତାଟିଏ ସାଙ୍ଗକୁ ରାସନ କାର୍ଡଟିଏ ଯୋଗାଇ ଦେଇଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡେ ନଥିବାରୁ ସେ ଝାଟିମାଟି ଘରେ ରହୁଥିବା ଦେଖାଦେଇଛି। ଏଭଳି ଗରିବ ବୃଦ୍ଧାଙ୍କ ପ୍ରତି ସରକାରଙ୍କ ଏତେ ନିଷ୍ଠୁରତା କାହିଁକି? ଯଦି ଗରିବ ବୃଦ୍ଧା ଜଣଙ୍କୁ ଇନ୍ଦିରା ଆବାସରେ ଘର ଖଣ୍ଡେ ମିଳିଥାନ୍ତା, ତାହେଲେ ସେ ଖୁବ୍ ଉପକୃତ ହୋଇଥାନ୍ତେ। ଘଟଣା ନେଇ ବାର ବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ଏଯାବତ୍ ସେ ସେହି ପଲିଥିନ୍ ବ୍ୟତୀତ ସରକାରଙ୍କ ଅନ୍ୟ ଯୋଜନାରୁ ବଞ୍ଚିତ ରହିଛନ୍ତି।
ମୋର ନାଁ ଜେମା ବତରା।
ସମଲା ଭୂମିର ଘର କେବେ ପଡ଼ିଲା, କେମିତି ହେଲା?
ବର୍ଷ ଚିଲ୍ଲା ହେଲାନି, ନିଆଁ ପଡ଼ିଗଲା। ସମଲା ଭୂମି ଆସି ଘରେ ଅଛି, ତାର ପୁଅ ଝିଅ ପୁଅ ଗୋଟେ ଅଛି, ତାର ନାତି ନାତୁଣୀ ସାଙ୍ଗେ। ତାଙ୍କର ଘରେ କେ ନାହିଁ, ଗୋଟେ ପୁଅ ଅଛି, ତାର ନାତି ନାତୁଣୀ ତିନିଟା, ବୋଉ ସାଙ୍ଗେ ସବୁ ହେଇକରି 6 ଜଣ ଅଛି। ସେ ଘରେ ଏକା ଅଛି। ତାରି ଅଧିକ ବର୍ଷା ହେଲା ବିଡ଼ିଓକେ କହିଲେ, ଆହୁରି ଜିଲ୍ଲା ପରିଷଦକେ କହିଲେ। ଜିଲ୍ଲା ପରିଷଦ ଆସିଲା, ନିଜେ ଦେଖିକିରି ଗଲା। ଦେଖିକରି ଯାଇକରି ଜରି ଗୋଟେ ଆଣିକରି ଓଡ଼େଇ ଦେଲା ଅଛି। ଜରି ଡାବଲା ଅଛି, ଜରି ବର୍ଷା ଚିରି ହେଇଗଲାନି, କାତି ବାଟେ ବାଟେ ପାଣି ଗଲାନି, ବେଶୀ ଅସୁବିଧା ଆନି ଅଛି। ତ ବୁଢ଼ୀ ସେ ଭିତରେ ଏକା ରହିବି ବୋଲି ବୋଲସି। ସେମିତି ବୋଲଲା ବେଲେ ନାଇଁ କି ପିଆଲ କୁଡ଼ିଆ ଗୋଟେ ବନେଇକିନା ବୁଢ଼ୀ ପାଇଁ ରହୁ। ଏବେ ସୀତାନେ ଅଛି ସବୁ ଲୋକ ହେଇକିନା।
ଘଟଣା ନେଇ ସ୍ଥାନୀୟ ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି,
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବୋରିଗୁମା। ଆମର ଝିଲିମିଲିଗୁଡ଼ା, ଯେଉଁଟାକି ଆମର ହେଡ଼କ୍ୱାର୍ଟର ଜିପିରେ ଅଛି, ସେଥିରେ ଆମର ଜଣେ ବୃଦ୍ଧାଙ୍କୁ ତାଙ୍କ ଘର ପୋଡ଼ିଯାଇଥିଲା ଆଉ ସେଥିପାଇଁ ତାଙ୍କୁ ଖାଲି ପଲିଥିନ୍ଟି ଦିଆଯାଇଛି। ଏବେ କିନ୍ତୁ ତାଙ୍କର ଘର ପାଇଁ ସେ ବିପିଜି ସ୍ପେଶାଲ ଆମର ଚେଷ୍ଟା କରିବୁ ତାଙ୍କୁ ଦିଆଯାଉ। ଏବଂ ତାଙ୍କୁ ଯେହେତୁ ବୟସ ହେଇଗଲାଣି ଏବଂ ତାଙ୍କର ଯେଉଁ ପେନ୍ସନ୍ଟା 300 ଟଙ୍କା ପାଉଛନ୍ତି କହିକି ଆପଣମାନଙ୍କର ମାଧ୍ୟମରେ ଜାଣିବାକୁ ପାଇଲୁ। ଆମେ ଚେଷ୍ଟା କରିବୁ କି ସେଟା ତାଙ୍କୁ 500 ଟଙ୍କା ହେଉ ଏବଂ ତାଙ୍କର ଚାଉଳ ବି ଯେଉଁଟା ଯଦି ମିଳୁନାହିଁ, ତାଙ୍କର ସେଟା ବ୍ୟବସ୍ଥା କରାହେବ ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ଯେଉଁଟା ଆମର ଦେଇପାରିବୁ, ସେଟା ଆମେ ଚେଷ୍ଟା କରିବୁ ସବୁ ତାଙ୍କୁ ମିଳିବ।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରିକା ଜାନି, ମୁଁ ବୋରିଗୁମା ସରପଞ୍ଚ।
ସେ ବୃଦ୍ଧାଙ୍କର କ'ଣ ସେ ଘରଟା ପୁରା ନଷ୍ଟ ହେଇଯାଇଛି?
ଥରେ ରାତିରେ ଯାଇଥିଲୁ ଆଉ ଘରଟା ପୋଡ଼ିଗଲା, ଆଉ ତାଙ୍କେ ବି କହିଲେ, ଆମେ ବି ଯାଇଥିଲୁ। ମୁଁ ଜଣେ ଆସିଥିଲା କହିବା ପାଇଁ, ଆଉ ମ୍ୟାଡ଼ାମ୍ ଆମ ଘରଟା ପୋଡ଼ି ଯାଇଛି, ବୁଢ଼ୀ ଲୋକଟା ବୋଲିକି ପଚାରିବାକୁ ଆସିଥିଲା। ସେଥିପାଇଁ ଆମେ ହଉ ଠିକ୍ ଅଛି, ମୁଁ ସକାଳକୁ 8ଟାରେ ଆଇବି ବୋଲିକି ଯାଇଥିଲୁ। ଆମର ପିଅନ ସାଙ୍ଗେ ଯାଇଥିଲି, ଯାଇକି ଦେଖିକି ବି ଆଇଲୁ। ହଉ ଯେତେ ଯେମିତି ସେମିତି ନା କରିକିନା କାଲି ଗୋଟେ ଜରି ଜୁରା ଗୋଟେ ମାଗି ଦେଇଥିବୁ ଆଉ ସେଟା ଢାପିକି ରହୁଛୁ, ସେ ଚେଷ୍ଟା କରବା ଆଉ ଘର ଗୋଟେ କୁଆଡ଼ୁ ଗୋଟେ ଦେଖବା ବୋଲିକି ମୁଁ ବିଡ଼ିଓ ମହୋଦୟ ପାଖକୁ ଗଲି। ଦେଖନ୍ତୁ ସାର୍, ବୁଢ଼ା ବୁଢ଼ୀ ଲୋକ ମରି ଯାଉଛନ୍ତି, ଏମିତି ଲୋକ ଘର ଦୁଆର ନ ମିଳିଲେ ଆଉ କେମିତି ଲୋକ ମିଳିବ? ନ ଥିବା ଲୋକ ଏକା ମିଳୁଛି, ନଥିବା ଲୋକ ନାହିଁ ବୋଲିକି ପଚାରିଲି।
ଆଉ ତହସିଲଦାରଙ୍କ ସହ ଫୋନ ଯୋଗେ ସାକ୍ଷାତ କରିବାରୁ ସେ ପ୍ରକାଶ କରିଥିଲେ ଯେ ଆମେ ଉପରୋକ୍ତ ପଦାଧିକାରୀଙ୍କୁ ଜଣାଇଛୁ, ସହାୟତା ପ୍ରଦାନ କରାଯିବ। ତାହେଲେ କେବେ ସେ ସବୁ ସହାୟତା ପ୍ରଦାନ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.